ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର୍, ଆଉ ଶୁଇକିରି ଉଠିଛେ ମୁଇଁ। ମୋର୍ ଆଁଖଟା ଗୋଟେ ଫୁଲ୍ଲା ଫୁଲ୍ଲା ଲାଗୁଛେ, ଦେଖୁନ୍ ତ। ଶୁଇକିରି ଉଠିଲା ବାଦ କିନି କେନ୍ତା ଯେ ମୋର୍ ଆଁଖଟା କିନି ଫୁଲ୍ଲା ଫୁଲ୍ଲା ବାଗିର୍ ଲାଗ୍ସି। ଆଉ ମୁଇଁ ବସିଛେଁ, ଆମର୍ ଇନ ବାଥରୁମ୍ ଅଛି, ବାଥରୁମ୍ ଟାଙ୍କି ଅଛି, ପାଏନ୍ ଟାଙ୍କି। ତ ମୁଇଁ ଇନ ବସିଛେଁ, ଆଉ ଇନ ବସିଛେଁ ବେଲେ ଟିକେ ଥଣ୍ଡା ଲାଗୁଛେ। ଆଉ ଆଜକା ଇହାଦେ ଜଷ୍ଟ କିନି ପାଏନ୍ ଟିକେ ଟିକେ ଆସ୍ଲା, ଆଉ ଟିକେ ଟିକେ ଜଷ୍ଟ ବାଗିର୍ ଆସିଛେ ପାଏନ୍, ବେଶୀ ନା ଆସି, ଟିକେ ଟିକେ ହେଇଛି ହାଲକା ହାଲକା। ଆଉ କାଁ କରସନ୍ ଯେ ବହୁତ ଗରମ ଲାଗୁଛି, ଅତି ଗରମ ହେ, ଅତି, ବାପରେ ବାପରେ, ଯେତ୍କି ଗରମ ଯେ ଆଉ ନା କହନ। ତ ମୁଇଁ ଇଟା ଶୁଇକିରି ଉଠଲି, ଆଜ୍ ବହୁତ ବେଲ୍ ଶୁଇଲିନ ମୁଇଁ। ଆଜକା କେନ୍ସି ଭିଡ଼ିଓ ବି ନାଇଁ ଯାଇ, କାଁଜେ ନାଇଁ ଯାଇ କହେମି କେଁ, ନେଟ୍ ପ୍ୟାକ୍ ସରିଯାଇଛେ, ତ ହେଥିଲାଗି ଆଜକା ଭିଡ଼ିଓ ନାଇଁ ଗଲା। ଆଜକା ଦିନ ହଉଛି ବୁଧବାର, ଆଜକା ହଉଛି 27 ତାରିଖ। ତ କାଲିର୍ ତ କାଲ୍ ଭିଡ଼ିଓ ସକାଳ ବେଲେ ଯାଇଥିଲା, ମହାରାଜର ବୁରାଇ ଯେନ୍ କଲି ଯେ, ତ ସେଟା ଯାଇଥିଲା। ଆଉ ତାର ଅଧା ଭିଡ଼ିଓଟା କିନି ଆଜକା ମୁଇଁ ଏଡ଼ିଟିଂ ଫେଡ଼ିଟିଂ କରିକିରି ସବୁ ଏକ୍ସପୋର୍ଟିଂ ଆଉ ଅପଲୋଡ଼ରେ ବି ଲଗେଇ ଦେଇଛେ, ହେଲେ ନା ନେଟ୍ ପ୍ୟାକ୍ ଖତମ ହେଇଗଲା। ତ ହେଥିଲାଗି ଟିକେ ବାଗିର ବାହାଚିଛେ, ଟିକେ ବାଗିର ଅଗଲିଛେ, ଆଉ ନା ଗଲାନ। 4, 4:30 ହଉଛେ, ଇହାଦେ ଉଠିଛେ। ମୁଡ଼ କାନ୍ ଝିତ୍ରି ଝାତ୍ରୁ ଅଛି, ଆଉ ଇହାଦେ ମୁଇଁ ମୁହଁ କାନ୍ ଧୁଇ ହେଲି, ଆଉ ଇନ ଘାଏ ବସିଛେଁ। ଆମର୍ ଦେଖ କାଠ ଖୁଣ୍ଟ ସବୁ ଅଛି, ଆମର୍ ବାରି ପଟା ପୁଟି ମାନେ ସବୁ ଇନ ଥୁଆ ହେଇଥିସି। ତ ଇହାଦେ ବାଦଲିଆ ପାଗ ବି କରିଛେ, ଆଉ ଭଗବାନ ଜାନବା କେତେ ଖରା ଚିଆବାର ଅଛି ହଉଛି କହି ନା ହଏ। ଆଉ ତ ଆଜକା ମୁଇଁ ପ୍ରପର୍ ଆପଣମାନଙ୍କୁ ଗୋଟେ ଡିନର ରୁଟିନ୍ ସେୟାର କରମି। ଆଉ ଇଚ୍ଛା ନାଇଁ ହୁଏ ଖରା ମାସେ କିନି କିଛି ବି ରାନ୍ଧବାର୍ ବାଢ଼ବାର୍ କି ଇଚ୍ଛା ନାଇଁ ହୁଏ, ଆଉ କିଛି ବି ଜିନିଷ୍ କରବାର୍ କି ଇଚ୍ଛା ନାଇଁ ହେବାର୍। ଆଉ ଫିର୍ ଭି କିନି ଭିଡ଼ିଓ ବନାବ ବେଲେ ତ କିଛି ଗୋଟେ ଟପିକ୍ ଦରକାର ନା ଦେଖାବାର୍ ଲାଗି, ତ ସେଥିଲାଗି ମୁଇଁ କିନି ଭାବୁଛେଁ କି ଡିନର ରୁଟିନ୍ ଗୋଟେ ସେୟାର କରମି ବୋଲିକରି। ଆଉ ଆଜ୍ ଡିନରରେ କାଣା ବନାମି ଭାବୁଛେଁ କହେମି କେଁ, ଦାଲ୍ ଫ୍ରାଏ ବନାମି ଭାବୁଛେଁ, ଆଉ ଜିରା ରାଇସ୍ ବନାବି, ଆଉ ରୁଟି ବନାମି। ତ ଦେଖାମି ଆପଣମାନଙ୍କୁ ଯେନ୍ଟା ବି କରମି। ଆଉ ସମସ୍ତେ ଶୁଇଛନ୍, କେହି ନି ଉଠନ୍ତେ। ଆଉ ମୁଇଁ ବି କେବେ ନା ଉଠେ, ମୁଇଁ 5 ବଜେ ଉଠ୍ସି ସନ୍ଧ୍ୟା ବେଲେ, ଲେକିନ୍ ଆଜକା ବଢ଼େଇ ପରେ ଶୁଇଥିଲି 12:30 ବଜେ, ତ ହେଥିଲାଗି ମୁଇଁ ଉଠି ପଡ଼ଲିନ। ବାଦଲିଆ ପାଗ କରିଛି, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଏଟା ଆମର୍ କାଠ ଖୁଣ୍ଟ ମାନେ ସବୁ ଥୁଆ ହେଇଛି, ଦେଖୁନ୍। ବାଦଲ ପାଗ ଆଉ ଘିଡ଼ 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 କରୁଛି, ବୋଧେ ପାଏନ୍ ଆସ୍ବା। ଭଲ୍ ହେତା ପାଏନ୍ ବନେଇ କରି 2, 3, 4 ଦିନ ଆସ୍ତା କିନି ବେଲେ ଟିକେ ଥଣ୍ଡା ଥଣ୍ଡା ବି ଲାଗତା। ଆଉ ସେଥି ଆଁଖଟା ନା ଫୁଲି ଯାଇଛେ, ପୁରା ଲାଲ ହେଇଯାଇଛେ। କେନ୍ତା ଏନ୍ତା ଲାଲ ହେଇଯାଏସି ଯେ କିଜାନେ, ଫୁଲି କରି ସଖା ଜହ ଶୁଇ ନେଲେ ହେନ୍ତା ହଉଥିବା ନା, କୁଲର୍ ଥି ଜହ ବେଲ୍ ତକ୍ ଶୁଇଦେବା ବେଲେ ବୋଧେ ହେନ୍ତା ହେସି। ତ ଚାଲ, ଆଉ କଥାବାର୍ତ୍ତା ନା ହଉନା, ମୁଇଁ ଯାଏସି ଆଉ ବନାମି ଜଲ୍ଦି। ବନେଇ ବନା ଦେଲେ ଗଲା ପଟି, ଆଉ ହେ ଘରେ ରହବାରଟା କିନି ମହା ବିପଦ କଥା ହେ। ପହିଲେ ରାନ୍ଧି ରୁନ୍ଧା ଦେସି, ତାପରେ କଥା ହେମା। ଆଉ ଇହାଦେ ମୁଇଁ ଇଟା ମୁହଁ କାନ୍ ଧୁଇ କରି ଆଇସଛେଁ ରନ୍ଧା ଘରକେ। ଆଉ ସବସେ ଫାଷ୍ଟ ମୁଇଁ ଇନ ବନାମି ଦାଏଲ୍, ଆଉ ରାହେଲ୍ ଦାଏଲ୍ ଥି ହିଁ ବନାମି ମୁଇଁ। ଆଉ ଦାଏଲ୍ ଫ୍ରାଏ ଜରୁରୀ ନୁହେଁ ରାହେଲ୍ ଦାଏଲ୍ ଥି ହିଁ ବନବା ବୋଲିକରି, ଯେନ୍ ଦାଏଲ୍ ଥି ବି ବସ୍ ବଢ଼ିଆ ସେ ଟିକେ ତଡ଼କା ଲଗେଇଦେଲେ ବଢ଼ିଆ କରି ଦାଏଲ୍ ଫ୍ରାଏ ଥି ଯେନ୍ତା ଲଗାସନ୍ ତଡ଼କା ହେନ୍ତା ପରଝି ଦେଲେ, ତଡ଼କା ମାନେ ପରଝିବାରଟା କହୁଛେଁ, ତ ଭଲ୍ ଲାଗ୍ସି। ତ ମୁଇଁ ରାହେଲ୍ ଦାଏଲ୍ରେ ବନଉଛେଁ। ଆଉ ଆମର୍ ଇମାନଙ୍କୁ କିନି ରାହେଲ୍ ଦାଏଲ୍ ବେଶୀ ଟେଷ୍ଟ ଲାଗ୍ସି, ମାନେ ବେଶୀ ଖାଏସନ୍, ପସନ୍ଦ କରସନ୍। ତ ମୁଇଁ ଇନ ମାଖନ୍ ଖଣ୍ଡେ ନେଇଛେଁ, ଆଉ ଦିନେ ଡାଲମା ବି ବନେଇକିରି ଦେଖାମି ଆପଣମାନଙ୍କୁ। ବହୁତ ଦିନ ହେଲାନ, ମୁଇଁ କେତେ ଦିନେ ପୁରା ବହୁତ ଦିନ ହେଇଗଲାନ ମୁଇଁ କିନି ସେୟାର କରିଥିଲି, ଆଉ ହେତ୍କି ଦିନ ନିହେ କରେ ତାଲ୍। ତ ଅଧେ ଲୋକ୍ ତ ହେଟା ମାନେ ନାଇଁ ବି ଦେଖିଥିବେନ। ତ ଆପଣମାନେ ଯଦି ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖବାର୍କେ ଚାହୁଁଛନ୍ ବେଲେ କିନି ମୋର୍ ଚ୍ୟାନେଲ୍କେ ଯାଇକିରି ଦେଖିପାରବେ। ଆଉ ଦେଖୁନ୍, ଇନ ମୁଇଁ ଦାଏଲ୍କେ ଧୁଇ ଦେଉଛେଁ, ସଫା କରି ଧୁଇଦେମି ଦୁଇଥର, ଆଉ ତାପରେ ଦାଏଲ୍କେ ଲଗେଇଦେମା। ଆଉ ତାପରେ ଇଥି କିନି ମୁଇଁ ପାଏନ୍ ଦେବି। ଆଉ ରାହେଲ୍ ଦାଏଲ୍ ବୋଲିକିରି ନେଇ, ଦାଏଲ୍ ଫ୍ରାଏ ଥି କିନି ବେଶୀ ପାଏନ୍ ପାଏନ୍ ହେଲେ ଭଲ୍ ନାଇଁ ଲାଗେ, ଟିକେ ବହଲିଆ ବତରିଆ ଥିଲେ ଭଲ୍ ଲାଗ୍ସି। ତ ଇନ ମୁଇଁ ତାର୍ ତ ଟିକେ କର୍ କମ୍ ପାଏନ୍ ଦେମି, ବେଶୀ ନାଇଁ ଦେବାର୍ ପାଏନ୍, ପାଏନ୍ ଖଲ୍ ଖଲ୍ ଯେନ୍ତା ହେବା ହେନ୍ତା ନାଇଁ ଦେବାର୍, ଟିକେ ବତରେ ବତରେ ହେବା ଯେନ୍ତା କି ବହଲ୍ ବଡ଼ ବଡ଼ ହେବା ହେନ୍ତା ପାଏନ୍ ଦେଇଛେଁ। ଆଉ ଇନ ମୁଇଁ ମାଖନ୍ କେ କିନି କାଟୁଛେଁ, ଆଉ ମାଖନ୍ ଛାଲି ସହିତେ କାଟିଛେଁ। ତାପରେ ମୁଇଁ ଇନ ହଲ୍ଦି ଦେଇଦେବି। ଆଉ ହଲ୍ଦି ଦେଇକିରି ଆପଣମାନେ ଚାହିଁଲେ ମାଖନ୍ ନାଇଁ ବି ଦେବେ ବି ଚଲବା, ମନ ଥିଲା ଯେ ମୁଇଁ ଦେଇ ଦଉଛେଁ। ତାପରେ ନୁନ୍ ଦେଇଦେମା, ଆଉ ହଲ୍ଦି ନୁନ୍ ଦେଇକିରି ତେଲ୍ ଟିକେ ବି ଥିପେଇ ଦେମି। ତେଲ୍ ଟିକେ ଥିପାଲେ ନା ଯେନେ ସିଟି ମାରସି ବେଲେ ପାଏନ୍ଟା ବାହାରସି, ସେଟା ନା ବାହାରେ, ତ ସେଥିଲାଗି ମୁଇଁ ତେଲ ଟିକେ ଦେସି। ଆଉ ତାପରେ ଲୋ ମିଡ଼ିୟମରେ ମୁଇଁ ଏଟାକେ ହେବାର୍କେ ଦେମି। ଆଉ ତାପରେ କାଟ୍ମା ଯେନ୍ ଯେନ୍ଟା ଏଥିରେ ଲାଗ୍ବା, ସେଥିର୍ଲାଗି କାଁ କାଁ ତୁନ୍ ଶାଗ୍ ମାନେ କାଟ୍ମା।
ତ ବାସ୍ ଇହାଦେ ମୁଇଁ ଦାଏଲ୍ ବସେଇ ଦେଇଛେଁ ଆଉ ଦାଏଲ୍ର ଆଜ୍ ଦାଏଲ୍ ଫ୍ରାଏ କର୍ମା ଆଉ ବି ବନାମା। ତ ଆଜକା ମୋର୍ ଡିନର ରୁଟିନ୍କେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲ, ବେଶୀ କଥାବାର୍ତ୍ତା ନାଇଁ ହୁଁ। ପହିଲେ କିନି ମୁଇଁ ଟିକେ ବନ୍ଧା ଚତରା କରିନେସି। ପହିଲେ ମୁଇଁ ଦାଏଲ୍କେ ବସେଇ ଦେଇଛେଁ, ଦାଏଲ୍ଟା ହଉଥିବା କହିକିରି ଦାଏଲ୍କେ ବସେଇ ଦେଇଛେଁ। ତ ପହିଲେ ମୁଇଁ ବନ୍ଧା ଚତରା ଟିକେ କରିଦେସି, ଖୁରି ଗିନା ଟିକେ ଅଛି ସେଟା ମାଜିଦେବି। ଆଉ ଚାହାକେ ଗରମ କରିଛେଁ, ଚାହା ବନେଇଥିଲି ନ, ତ ଟିକେ ଗରମ କରିଦେଇଛେଁ ମୋର୍ ଶାଶୁ ମାକେ ଦେବାର୍ ଲାଗି। ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଉ ଇନ ମୁଇଁ ଖୁରିଗିନା ମାଞ୍ଜି କରି ଇଟା ଆସିଛେ, ପାତଲଘଣ୍ଟା କାଟୁଛେଁ ଆଉ ଦାଏଲ୍ ଫ୍ରାଏ ଥି ପରଜିବାର୍ ଲାଗି। ତ ଦେଖୁନ୍, ଇନ ମୁଇଁ ପାତଲଘଣ୍ଟା ଆଘୁତୁ କିନି ସକାଳ ବେଲେ କାଣାଟେ ଗୋଟେ କଲି ବେଲେ ସେ ପାତଲଘଣ୍ଟାଟା ଟିକେ ଅଗଲି ଯାଇଥିଲା, ତ ସେଟା ଫ୍ରିଜ୍ ଥି ଥୁଇ ନେଇଥିଲି। ତ ହେଇଥି ମୁଇଁ ଏଟାକେ ପିଆଜ ଆଉ ପାତଲଘଣ୍ଟାକେ କରିକିରି ତାପରେ ଏନ୍ତା ମୋର ଛୁଟକୁ ଗ୍ରାଇଣ୍ଡର ଥି ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ ଦେଖୁନ୍, ଏଇଟା ଜଣେ କହିଥିଲେ ମୋତେ ଦେଖାବ ବୋଲିକରି, ତ ଏଇଟା ବହୁତ କାମେ ଆସୁଛି ଇହାଦେ, କାଁଜେ ବେଲେ ମୋର୍ ଗ୍ରାଇଣ୍ଡର ଖରାପ ହେଇଯାଇଛି, ତ ଏଇଟା କିନି ବହୁତ ବଢ଼ିଆ କାମେ ଆସୁଛି ମୋର୍। ତ ଇନ ମୁଇଁ ଅଟା ନେଇଛେଁ, ଟିକେ ନୁନ୍ ଦେଇଦେଲି ଆଉ ମହାରାଜ ଲାଗି ଇନ ପାପା ବନାମା, ରୁଟି ପାପା। ତ ଇନ ମୁଇଁ ଚିଟକି ଦଉଛେଁ ଅଟାକେ, ଆଉ ବେଶୀ ନା ବନାଏ, 4-5ଟା ବନାମି। ଆଉ ତାପରେ ଏଇଟାକେ ଆରାମସେ ଚିଟକି କରି ଥୁଇ ନେମି କପଡ଼ାଟେ ଖାପି କରି, ବହୁତ ଜଲ୍ଦି ଶୁଖି ଯାଉଛି ଘରେ। ଆଉ ଇ କାହିଁକି ପଖାଲ କରିନେଲେ ପଟି ଯାଏତା, ଯଦି ଇ ଖାଇତେ ବେଲେ ଫେର୍ ଇ ତାକର୍ ଲାଗି ରୁଟି ବନାବାର୍ ଲାଗୁଛି ମତେ। କାଁ କରବ ପରେ, ଦୁଃଖ ଦିଆ କାମ ଏଇଟା ରୁଟି ବନାବାରଟା ଖରା ମାସେ। ତ ଇନ ମୁଇଁ ଚାଉଲ ନେଇଛେଁ ଆଉ ମୁଇଁ ସପୁର ଚାଉଲ ନେଇଛେଁ। ଆପଣମାନେ ଯେନ୍ ଚାଉଲ ଥିବା ହେଟା ନେବେ, ଯେନ୍ ଦିନେ ବନାବେ ବେଲେ କହୁଛେଁ ଆଉ ନା ବନାଲେ ଆଉ କାଁ କର୍ମା। ତ ଧୁଇ ଧୁଆ କରି ସେଟାକେ ଥୁଇ ନେଇଛେଁ, ଘାଏ ବାଗି ଥୁଇଛେଁ, ଘାଏ ବାଗିର୍ ବେଲେ ହେ 15-20 ମିନିଟ୍ ଆଡ଼କେ। ତାପରେ ଇନ ମୁଇଁ ଲେସୁନ୍ ଚତରଉଛେଁ ପରଜିମା ବୋଲିକରି, ତରକାରୀ କରୁଛେଁ ଫ୍ରାଏ ଦାଏଲ୍କେ ପରଜିମା। ତ ଇନ କଢ଼େଇ ବସେଇଦେଲି, କଢ଼େଇକେ ଗରମ ହେବାର୍କେ ଦେମି। ଇନ ମୁଇଁ ପାତଲଘଣ୍ଟା, ମେରସିଙ୍ଗା ପତର୍, ଲେସୁନ୍, ମିର୍ଚା ନେଇଛେଁ। ତାପରେ ଦେଖୁଛେଁ ମୁଇଁ ଦାଏଲ୍ଟା କେନ୍ତା ହେଇଛେ ମୋର୍। ଦାଏଲ୍ଟା କିନି ରବଦ ହେଇଗଲେ ମତେ ନାଇଁ ଲାଗେ, ଟିକେ ଫେଟା ଫେଟା ଥିଲେ ଭଲ୍ ଲାଗ୍ସି ଦାଏଲ୍ଟା। ଦେଖୁନ୍, ଏନ୍ତା ଫେଟା ଫେଟା ଥିଲେ ମତେ ଭଲ୍ ଲାଗ୍ସି। ପୁରା ଖିରି ବାଗିର୍ ହେଇଗଲେ କିନି ମତେ ଦାଏଲ୍ର କିଛି ଟେଷ୍ଟ ନାଇଁ ଅଛି। ମତେ ହେଦିନ କିନି ଯେନ୍ ଦିନ ଖିରି ହେଇଯିବା କିନି ସୁରେ ସୁରେ, ତ ସେଦିନ ବେକାର୍ ବାଗିର୍ ଲାଗ୍ସି ଦାଏଲ୍ଟା। ତ ଦେଖୁନ୍, ଇନ ମୁଇଁ ତେଲ୍ ଦେଇଛେଁ ଆଉ ତାପରେ ମୁଇଁ ପହେଲା କରି ଇନ ମୁଇଁ ଏଇଟାକେ ପିଆଜ ଆଉ ପାତଲଘଣ୍ଟାକେ ଖାଲି ପରଜିକିରି ଦେଇଦେବି। ତାପରେ ଉପର୍ ସେ ମୁଇଁ ତାପରେ ପରଜିମି ଡୁଆ ଗୁଟେ ଥି ଅଲଗ୍ ସେ ସୁରସୋ, ଜିରା, ଲେସୁନ୍, ମେରସିଙ୍ଗା ପତ୍ର ଯେନ୍ଟା ପରଜିବାର୍ କଥା ମୁଇଁ ପଛେ ପରଜିମି। ପହେଲା ପିଆଜ ଆଉ ପାତଲଘଣ୍ଟାକେ ମୁଇଁ ପରଜିକିରି ଦେଇଦେମି। ଏଥି ମୁଇଁ ଟିକେ ହଳଦୀ ଦେଇଦେମି, ଜିରା ଗୁଣା, ମିର୍ଚା ଗୁଣା, ଧନିଆ ଗୁଣା, ଯାହା ଯାହା ମସଲା ଅଛି ସବ୍ ଦେଇଦେବେ। ଆଉ ପାରବେ ବେଲେ ଅଦା ଲେସୁନ୍ ପେଷ୍ଟ ଟିକେ ବି ଥିବା ବେଲେ ଦେଇଦେବେ। ତାପରେ ନୁନ୍ ଟିକେ ଦେଇଦେମା ପାତଲଘଣ୍ଟା ଥି ଆଉ ପିଆଜ ଥି ଲାଗ୍ବା ବାଗି। ଦାଏଲ୍ ଥି ତ ଆମେ ହେନ୍ତେ ବି ଆଗରୁ ଦେଇଛୁଁ, ତ ସେଥି କିଛି ନାଇଁ ଲାଗେ ନୁନ୍ ନୁନା କିଛି। ପହେଲେ ଇଥି ଦେଇଦେମା ଟିକେ ଖାଲି, ଆଉ ତାପରେ ଭଲସେ ଘାଣ୍ଟି ଦେବି ଆଉ ସିଝିଯିବା ପୁରା ପିଆଜଟା, ପାତଲଘଣ୍ଟାଟା। ଆଉ ଏନ୍ତା ଜିନିଷ୍ ମାନେ କିନି ମହାରାଜ କଲେ ଖାଏସନ୍। ଆଉ ହେ ମିଠା ସିଠା ଆଉ କାକାଟା ମାନେ କର୍ମି କିନି ହେଲେ ନା ଖାନ୍ ବିଲକୁଲ। ତ ଦେଖୁନ୍, ଇନ ମୁଇଁ ପରଜି ଦେଲି ଦାଏଲ୍କେ ଆଉ ଟିକେ ଜଷ୍ଟ ପାଏନ୍ ଦେଇ ଦେଇଛେଁ ଆଉ ଇନ ମୁଇଁ ପରଜିମି। ଆଉ ଇନ ଆମେ ଜିରା କାକାଟା ପରଜିମା। ତ ସୋରଷୋ ତେଲ ଦେଇଥିଲି, ତାପରେ ଜିରା ଦେଇଦେଲି ଆଉ ଜିରାଟା ଫୁଟିଯିବା ଭଲ୍ କରି। ଆଉ ତାପରେ ଇନ ଆମେ ଦେଇଦେମା ଲେସୁନ୍। ଆଉ ଲେସୁନ୍ ପରଜିଲେ ଏଥି ବହୁତ ବଢ଼ିଆ ଲାଗ୍ସି। ଆଉ ପିଆଜ ମୁଇଁ ଏଥିର୍ଲାଗି ନାଇଁ ଦେବାର୍ ଯେ କିନି ପିଆଜ ଆଉ ପାତଲଘଣ୍ଟା ଯେନ୍ କରିକିରି ମୁଇଁ ଦେଇଛେଁ, ତ ସେଥିର୍ଲାଗି ପିଆଜ ନାଇଁ ଦେବାର୍। ଆପଣମାନଙ୍କର ଇଚ୍ଛା, ଲେସୁନ୍ ଯଦି ପସନ୍ଦ ନାଇଁ କରନ୍ ବେଲେ ଆପଣମାନେ ପିଆଜ ଥି ବି ପରଜି ପାରବେ ଏଇଟାକେ। ତ ଦେଖୁନ୍, ଇହାଦେ ଇଟା ଭଲସେ ଲାଲ ହେଇକି ଦେମା। ତାପରେ ଇନ ମୁଇଁ ଦେଇ ଦେଇଛେଁ ମେରସିଙ୍ଗା ପତର୍। ଆଉ ଅଧେ ଲୋକ କିନି ମେରସିଙ୍ଗା ପତର୍ର ଟେଷ୍ଟ ଭଲ୍ ନାଇଁ ଲାଗେ, ତ ଆପଣମାନେ ଚାହିଁଲେ ଦେବେ, ନହେଲେ ନାଇଁ।
ଆଉ ତେଜପତର ବି ଯଦି ପସନ୍ଦ ଅଛି ବୋଲେ କିନି ଦାଏଲ୍ ଯେତେବେଲେ ବନାବେ, ହେତ୍କି ବେଲେ ଦାଏଲ୍ ଥିନ ତେଜପତର ଗୋଟେ ଦେଇ ଦେଇଥିବେ, ଭଲ୍ ଲାଗ୍ସି ତାର୍ ଫ୍ଲେଭରଟା ବି। ଆମର୍ ଇମାନେ ନା ଖାନ୍ ବୋଲିକିରି ମୁଇଁ ନାଇଁ ଦେଇନ। ତାପରେ ଶୁଖା ମିର୍ଚା ଦେଲି। ତାପରେ ଦେଖ, ହେଇଗଲା। ତାପରେ ଉପର ସେ ମୁଇଁ ଏନ୍ତା କରି ପରଝି ଦଉଛେଁ। ଆଉ ଏନ୍ତା ପରଝିଲେ କିନି ପରଝିବାରଟା ଭଲ୍ ଲାଗ୍ସି। ଆଉ କଢ଼େଇଥି ଦେଇକିରି ଢାଲି ଦେଲେ କିନି ହେତେ ଖାସ୍ ଉପଲେ ନେଇ, ମାନେ ଭିତରେ ଢୁକି ଢୁକିକିରି ରହିଯାଇଥିସି। ତ ହେଥିଲାଗି ମୁଇଁ ଉପରେ ପରଝିସି, ବହୁତ ବଢ଼ିଆ ଲାଗ୍ସି। ଆଉ ଦାଲ୍ ଫ୍ରାଏ ବହୁତ ଟେଷ୍ଟି ବନିଥିଲା। ଆମର୍ ଇମାନେ ବହୁତ କହିଲେ, ବହୁତ ବଢ଼ିଆ ବନିଛି କହିଲେ। ତ ମହାରାଜ ଯେନ୍ ଦିନ ଭଲ୍ ବନିଛି କହେସନ୍ କିନି, ସେଦିନେ ମତେ ଲାଗ୍ସି ସହିଥିକି ହଁ, ଆଜକା ମୁଇଁ ଭଲ୍ ବନେଇଥିଲି କହିକିରି। ଆଉ ତାପରେ ଇନ ମୁଇଁ କଢ଼େଇ ବସାଲି। କଢ଼େଇଥି ଆଉ ଇ ଯେନ୍ କଢ଼େଇ ଅଛେ କିନି, ଇଥି ମୁଇଁ ଖାଲି କିନି ନନଭେଜ୍ ନା କରବାର୍, କେବେ ବି ନନଭେଜ୍ ନା କରେ, ପିଆଜ ଲେସୁନ୍ ବି ନା କରେ ଇଥି ମୁଇଁ। ଇଥି ଖାଲି ମୁଇଁ କିନି ବିନା ପିଆଜ ଲେସୁନ୍, ବିନା ନନଭେଜ୍ର ଜିନିଷ୍ ହିଁ ବନାମି, ଯେନ୍ତାକି ମୁଇଁ ପୂଜା ପାଠ ଦିନେ ବି ଇଥି ବନେଇ ପାରମି। ତ ସେଥିଲାଗି ଇ କଢ଼େଇକେ ମୁଇଁ ଘିନିଛେଁ। ତ ଆଜକା ମୁଇଁ ଇଥି ରାଇସ୍ ବନଉଛେଁ, ଭାତ। ତ ଇନ ମୁଇଁ ଜିରା, ସରି, ଜିରା ନେଇଗା, ତେଲ୍ ଦେଇଥିଲି। ତାପରେ ହିଙ୍ଗ ଟିକେ ଦେଇଥିଲି। ତାପରେ ଜିରା ଦେଲି। ଜିରା, ତାପରେ ଶୁଖା ମିର୍ଚା, ତେଜପତର ଦେଇକରି ତାପରେ ମୁଇଁ ଚାଉଲକେ ଧୁଇକି ରଖିଥିଲି, ଏଟାକେ ଭାଜି ଦଉଛେଁ ଭଲସେ। ଆଉ ଭଲସେ ଭାଜିଦେଲି। ତାପରେ କିନି ପାଏନ୍ ଦେଇଦେବି। ଆଉ ପାଏନ୍ ଏନ୍ତା ବତରେ ଦେବେ ଯେନ୍ତାକି ଭାତଟା ମସ୍ତ ହେବା, ଖିଲା ଖିଲା। ତ ତାପରେ ହଲ୍ଦି ଟିକେ ଦେଇଦେଲି, ମୋତେ ରଙ୍ଗ ଦେଲେ ଭଲ୍ ଲାଗ୍ସି। ତାପରେ ନୁନ୍ ଦେଇଦେଲି। ତାପରେ ଲେମ୍ବୁଟେ ଚିଟକି ଦେଲି। ଚିଟକି ଦେଲି ମାନେ ଚିପି ଦେଲି ଲେମ୍ବୁ ଟିକେ, ଭଲ୍ ଲାଗ୍ବା ବୋଲିକିରି। ଆଉ ତାପରେ ଏଇଟାକେ ଭଲସେ ଘାଣ୍ଟି କରି ଡାବିକିରି ହେଇକେ ଦେମା। ବେଶୀ ପାଏନ୍ ନାଇଁ ଦେବେ, ଯେନ୍ତାକି ଭାତଟା ପ୍ରପର୍ ହେବା ହେଇ ହିସାବସେ ପାଏନ୍ ଦେଇଛେଁ। ମୋର୍ ଭାତ ହେଇଗଲା। ତାପରେ ଇନ ମୁଇଁ ବରି, ଉଇଲ୍ ବରି କରୁଛେଁ ମୋର୍ ଶାଶୁ ମା ଲାଗି। ମୋର୍ ଶାଶୁ ମା ହେନ୍ତା ଜିରା ରାଇସ୍ ଆଉ ଦାଲ୍ ଫ୍ରାଏ ଇ ସବୁ ଜିନିଷ୍ ମାନେ ପସନ୍ଦ ନାଇଁ କରନ୍। ତ ତାକର୍ ଲାଗି ପଖାଲର୍ ବତରିଆ ଗୋଟେ ଆଇଟମ୍ଟେ କର୍ମି। ତ ତାଙ୍କୁ ବହୁତ ପସନ୍ଦ ଲାଗ୍ସି ଇଟା। ସୁର୍ଷୋ ଦେଇଦେଲି, ପିଆଜ ଦେଇଦେଲି ଆଉ ତେଲ୍ ଥି ସବୁ ଦେଇକିରି ମୁଇଁ ଇଟାକେ ଭାଜିଦେମି। ଆଉ ଇଟା ମୁଇଁ ଯେନ୍ କଖାରୁ ବରି ନେଇକେ ସେଟାକେ ଇଟା ସନ୍ତଲୁଛେଁ। ଆଉ ତାପରେ ପିଆଜ ଆଉ ପାତଲଘଣ୍ଟାର ଯେନ୍ ଟିକେ ବାଟିଥିଲି ମୁଇଁ, ସେଟା ଟିକେ ଥୁଆ ହେଇଥିଲା, ତ ସେଟାକେ ଟିକେ ଦେଇଦେଲି ଏଥି। ଆଉ ଏଥି କିନି ପିଆଜ ଟିକେ ବେଶୀ ଲାଗ୍ସି, ତ ଆପଣମାନେ ଟିକେ ଭଲ୍ କରି ପିଆଜ ଦେବେ ଆଉ ବନାବେ। ଆଉ ମୁଇଁ ତାକର୍ ଏକ୍ଲା ଲାଗି କରୁଛେଁ, ତ ହେଥିଲାଗି ମୁଇଁ ଟିକେ କମ୍ ଦେଇଛେଁ। ତାପରେ ନୁନ୍ ଦେଇଦେଲି। ତାପରେ ବରି କେନ୍ତା ଗୁଣା କରିଦେବି ଆଉ ଢାଲିଦେମି। ଢାଲିକିରି ଦେଖୁନ୍, ଏଟାକେ ମିକ୍ସ କରିକିରି ପାଏନ୍ ଟିକେ ଢାଲିଦେମା ଏଥି। ପାଏନ୍ ଟିକେ ଢାଲମା ଯେ କିନି ବରିଟା ପାଏନ୍ ଟିକେ ଶୁଷବା, ପୁରା ଶୁଖିଯିବା ବରିଟା ପାଏନ୍ ଟିକେ ପାଇକିରି, ଆଉ ମସଲା ମାନେ ବି ଭେଦିଯିବା ତାର୍। ତାପରେ ଦେଖୁନ୍, ପାଏନ୍ ଟିକେ ଦେଇକିରି ଡାବି ଦେଲି। ତ ରେଡ଼ି ହେଇଗଲା। ଏବେ ଦେଖୁନ୍ ମୋର୍ ବରି, ଉଇଲ୍ ବରି। ତ ଇଟା ମୋର୍ ଶାଶୁକେ ମହା ଫେଭରେଟ୍ ଏ। ଆପଣମାନେ ବି ଏନ୍ତା କରବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ମୁଇଁ ଇନ ରୁଟି ପାପା ବନାମି। ଆଉ ରୁଟି ପାପା ବନେଇ ସାରିଲା ପରେ ମୁଇଁ ଯିମି ହାବୁ କରି ଗାଧି ଗୁଧା କରି ଆସିଲେ ତାହାର କିନି ମୁଇଁ ଖାଇ ପିଇକିରି ତାହାର ଡାଉ ଡାଉ କର୍ମା। ଆଉ ନା ଗାଧବାର୍ ତକ୍ ଜୀବନ ଥି ଶାନ୍ତି ନାଇଁନ। କେଭେ ଯିବା ଇ ଖରା ମାସଟା ଯେ ସଥି, କେତନି ଖରାପ ଲାଗଲାନ ଇ ଖରା ମାସର୍ ଲାଗି। ତ ଇହାଦେ ଦେଖୁନ୍, ମୁଇଁ ଗାଧି ବୁଢ଼ିକିରି ଫ୍ରେଶ୍ ହେଇକିରି ପଲେଇ ଆସ୍ଲି। ମୁଡ଼୍ କାନ୍ ଛଡ଼େଇ ପକେଇଛେଁ। ସକାଳ ବେଲେ ଛଡ଼େଇକି ନାଇଁ ଲାଗ୍ବା, ସକାଲେ ଟିକେ ମତେ ବେଶୀ କୁଦା ନର୍ଦା କାମ୍ ଥିସି, ତ ମୁଡ଼୍ କାନ୍ ଛଡ଼ାବା ବେଲେ ଯେନ୍ତା ହେଲେ ଟିକେ ଲେଟ୍ ହେସି, ତ ମୁଇଁ ରାତିନ ଛଡ଼େଇ ଦେଇଛେଁ। ଆଉ ତାପରେ ଇଟା କେଭର୍ ଗୁଟେ ଶାଢ଼ୀ ଅଲଗାଲାଟା ବହରେଇଛେଁ। ଆଉ ଏଥର କିନି ଅଲଗାଲା ଶାଢ଼ୀ ମାନେ ଫେର୍ ବହରେ ବହରେ ପିନ୍ଧୁଛେଁ ମୁଇଁ। ତ ବହୁତ ବଢ଼ିଆ ଲାଗ୍ସି। ପୁରା ଲୁତୁପୁତୁ ହେଇଯାଇଥିସି ଶାଢ଼ୀ ମାନେ, ପୁରା ସିଠା ହେଇଯାଇଥିସି କିନି ବେଲେ ସେଥି ଆଉ ମଳ ନାଇଁ ଥାଏ, ମାନେ କଡ଼କ ନାଇଁ ଲାଗେ, ତ ହେଥିଲାଗି ଭଲ୍ ଲାଗ୍ସି। ତ ଦେଖୁନ୍, ଇନ ମୁଇଁ ବାଢ଼ି ପକାଲି ଥାଲି। ଆଉ ଇହାଦେ ଆମେ କର୍ମୁ ଡିନର୍। ଆପଣମାନେ ବି ଡିନର୍ କରି ପକଉନ୍। ସବୁଟା ବହୁତ ଟେଷ୍ଟି ବନିଥିଲା। ଆଚାର ନେଇଛେଁ, ଦେଖୁନ୍, ମୋର୍ ଆଚାର ବି ଟିକେ ସିଝି ବସଲାନ। ଆଚାର ଆଉ ଟିକେ ଲାଗ୍ବା ସିଝବାର୍କେ, ପୁରା ନିହେ ହୁଏସେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଲାଇକ୍ ସିଓର କରିବେ, ହେଁ, ଭୁଲବେ ନାଇଁ। ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, bye bye, tata, good night.
ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। Good night, tata.